ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍, ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ। କିନ୍ତୁ ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାହେଲେ ତାକୁ କୋଭିଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏଇ ଯେଉଁ ଘରେ ପୃଥକ ବାସରେ ରହୁଥିବା ଲୋକଟିକୁ ପଠାଯିବ, ତାର ହାତରେ ମଧ୍ୟ ସେଇଭଳି ଷ୍ଟିକରଟି ଲାଗିବ, ବ୍ୟାଣ୍ଡ ରହିବ ହାତରେ ଏବଂ ଘର ଆଗରେ ଆମର ସେ ବଡ଼ ଷ୍ଟିକରଟି ଲାଗିବ। ହାତରେ ତାଙ୍କର ଷ୍ଟାମ୍ପ ଲାଗିବ, ରିଷ୍ଟ ବ୍ୟାଣ୍ଡ ରହିବ ଏବଂ ଘର ଆଗରେ ଷ୍ଟିକର ଲଗାଯିବ ଯେଉଁ ଘରେ ସେ ରହିବେ। That house is as good as a containment zone. ସେ ଘରେ ସିଏ ରହିବେ। ଘରେ ଅଲଗା ଶୌଚାଳୟ ଥିବ, କୋଠରୀ ନଥିଲେ ଏସବୁ ଯଦି ଘରେ ତାଙ୍କର ଏଇଭଳି ଲୋକମାନଙ୍କୁ ଏଇସବୁ ବ୍ୟବସ୍ଥା ସୁବିଧା ଦିଆଯିବ, ଯେଉଁମାନଙ୍କ ଘରେ ସ୍ୱତନ୍ତ୍ର ପାଇଖାନା ଥିବ, ସ୍ୱତନ୍ତ୍ର ଗୃହ ଥିବ ରହିବା ପାଇଁ। ଯଦି ଏସବୁ ବ୍ୟବସ୍ଥା ନଥାଏ, ତାହେଲେ ତାଙ୍କୁ ସରକାରୀ ହସ୍ପିଟାଲକୁ ପଠାଯିବ। କିନ୍ତୁ ରାଜ୍ୟ ସରକାର ଏଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯଦିଓ କେନ୍ଦ୍ର ସରକାର ଏଟାକୁ ସାରା ଦେଶରେ ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମ ରାଜ୍ୟରେ ଆମେ ଏଇଟା ଖାଲି ସହରାଞ୍ଚଳରେ ଲାଗୁ କରିବୁ, ଅର୍ବାନ୍ ଏରିଆରେ, not in rural area. କାରଣ ରୁରାଲ୍ ଏରିଆ ଲୋକଙ୍କ ପାଇଁ ଏଇଟା ଇମିଡ଼ିଏଟଲି ଏଟାକୁ କାଳେ ଇଣ୍ଡିଭିଜୁଆଲ ଘର, ଟଏଲେଟ୍ ନଥିବ, ସେହି ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଯେଉଁ ଆଡ଼ୁ ଏଇ ଲୋକମାନଙ୍କର ଅନୁରୋଧ ଆସିବ, ମାଇଲ୍ଡ ସିମ୍ପଟମ୍ସ ୱିଥ୍ ଆସିମ୍ପଟୋମାଟିକ୍, ସେମାନେ ଯଦି ନିଜ ଆଡ଼ୁ ଆମକୁ ଅନୁରୋଧ କରିବେ କି ଆମେ ହୋମ୍ ଆଇସୋଲେସନରେ ଯିବାକୁ ଚାହୁଁଛୁ, ଆମେ ତାଙ୍କୁ ଏଇଟା ଅନୁମତି ଦେବୁ।